ମୁଁ ସତ୍ୟଜିତ, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ ନଜର ପକାଇବା। ଜାମ୍ମୁ କାଶ୍ମୀର ସୋପିଆନରେ ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 3 ଲସ୍କର ଆତଙ୍କୀ ନିହତ ହୋଇଥିବା ସୂଚନା। ଆସନ୍ତା 15 ତାରିଖ ପିଏମ୍ ଆବାସ ପଞ୍ଜୀକରଣର ଶେଷ ତାରିଖ, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଆଣ୍ଡାମାନ ଛୁଇଁବା ପରେ ଆଜି ଦକ୍ଷିଣ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନରେ ଆଗକୁ ବଢ଼ିବ ମୌସୁମୀ ବାୟୁ। ଦଶନ୍ଧି ପରେ ବଦଳିଲା ଗୁଗୁଲ ଲୋଗୋ। ଦୀର୍ଘ 10 ବର୍ଷ ପରେ ପ୍ରଥମ ଥର ପାଇଁ ଗୁଗୁଲ ଏହାର ପ୍ରତିଷ୍ଠିତ ଜି ଲୋଗୋର ପରିବର୍ତ୍ତନ କରିଛି। ସେପଟେ ସଶସ୍ତ୍ର ବାହିନୀର ଅଦମ୍ୟ ନିଷ୍ଠା ଓ ସମର୍ପଣ ଭାବକୁ ସାଲ୍ୟୁଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନିଜେ ଯାଇ ଭେଟିଛନ୍ତି। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ଗ୍ରହଣ କରିବ ନାହିଁ ଭାରତ। ପିଓକେ ଭାରତର, ତୁରନ୍ତ ଖାଲି କରୁ ପାକିସ୍ତାନ। ସେପଟେ 24 ଘଣ୍ଟାରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ପାକିସ୍ତାନ ଦୂତାବାସ କର୍ମଚାରୀଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକ୍ ଦୂତାବାସର କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ଏ ନିର୍ଦ୍ଦେଶ ଦିଆଯାଇଛି। ଅପରେସନ ସିନ୍ଦୁର ପରେ 15 ଲକ୍ଷ ସାଇବର ଆଟାକ୍ କଲେଣି ପାକିସ୍ତାନୀ ହ୍ୟାକର୍ସ। ପହଲଗାଁଓ ଆକ୍ରମଣ ପରେ ଆତଙ୍କବାଦୀଙ୍କ ବିରୋଧରେ ଭାରତ ଆରମ୍ଭ କରିଥିବା ଅପରେସନ ସିନ୍ଦୁର ପାକିସ୍ତାନ ସରକାରଙ୍କ ନିଦ ହଜାଇ ଦେଇଛି। ଏହାପରେ ବାହାରିଲେଣି ଅନେକ ପାକିସ୍ତାନୀ ହ୍ୟାକର୍ସ।